କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାସୋଳ ଗ୍ରାମ ପଞ୍ଚାୟତରେ ଆରବିଟି କ୍ଲବ ଦ୍ୱାରା 22ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହା ଏ ଅଞ୍ଚଳର ସର୍ବପୁରାତନ କ୍ଲବ। ଏ ଅଞ୍ଚଳର ବିକାଶ ପାଇଁ ଏହି କ୍ଲବ ଦୀର୍ଘ 20 ବର୍ଷ ଧରି କାମ କରିଆସୁଛି। ଆଜି ଏହି ଉତ୍ସବରେ ବହୁ ସଂଖ୍ୟାରେ ଆଦିବାସୀ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପରୀକ୍ଷା ଏବଂ ନୃତ୍ୟ ପ୍ରତିଯୋଗିତା କରି ପ୍ରେରଣା ଯୋଗାଇବା ପାଇଁ କ୍ଲବ ଚେଷ୍ଟା କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଣି ନିଗମର ଲୌହ ପ୍ରକଳ୍ପ ରପ୍ତାନୀ ଅଧିକାରୀ ବିକାଶ ପରିଡ଼ା, ସିଏସ୍ଆର୍ ମ୍ୟାନେଜର ଚନ୍ଦନ କୁମାର ବାରିକ, ଶ୍ରମ ଅଧିକାରୀ ଦେବାଶିଷ ସାମଲ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ବୁଦ୍ଧଦେବ ଦିଗିମୁଣ୍ଡା, ସରପଞ୍ଚ ନାରାୟଣ ପୂର୍ତ୍ତି, ଶୃଙ୍ଖଳା କମିଟିର ସଭାପତି ଗୋବିନ୍ଦ ସ୍ୱାଇଁ, ଜଙ୍ଗଲ କମିଟିର ସମ୍ପାଦକ ଶ୍ୟାମସୁନ୍ଦର ସୋରେନ ଏବଂ ମୁନ୍ନା ରାଠୋର ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, newsonodia.in।